ଗୁଗୁଇ, ଯାହା ହଉ ଭଲ ହେଲା ଆଉ ଆମେ
ଛୁଟି ମାରିକି ଆସିଛି, ସେଠି ଦେଇଛି ଛୁଟି। ଆସିକି ଏଠି ବୁଲିବାକୁ ଆଇଛି। ମ୍ୟାନେଜର ଦେଖ ଯାହା କରିବ ଆଉ।
ନା, ଆମେ ତ ଆଉ ଯିବାନି ଏପଟେ ତ ପଳେଇବା ପୁରୀ ଆଉ।
ହବନି ନା, ସେ ତ ନିଜେ କହିଲା ନା ମୋ ଛୁଟି ନେଇ ଆସିଛି ବୋଲି, ଯୁଆଡେ ନଉଛ ନିଅ। ତ ଏବେ ଚାଲ, ଯୁଆଡେ ଯିବାର ଅଛି ଯିବା, ସିଆଡେ ପୁରୀ ପଳେଇବା।
ଠିକ ତ।
ନୁହେଁ, ମତେ ଫସିବା ଚକ୍କରରେ ଅଛନ୍ତି ଦିଟାକ ପୁରା। ମତେ ସେ କଥା କହିଦେଲେ ମୁଁ ପକେଇକିରି ଆସିଥାନ୍ତି ଛୁଟିଟା। ମତେ ବ୍ୟସ୍ତ କରେଇଲେ ଜଲ୍ଦି ଆସ। ଏବେ ଦେଖିଲା ଆସିଲା ପରେ ଏବେ କହୁଛନ୍ତି ଛୁଟିଟା ପକେଇଦବା।
ଦେଖ ଏବେ ବୁଝିପାରିଲେ ତ, ସେ ଛୁଟିଟା ପକେଇ ଆସିଥାନ୍ତେ।
ସେ ନିଜେ ଜାଣିଛି ବି ଭଲସେ, ଆମ ସହିତ ଅଛି ମାନେ କିଛି କୋଉ ଟାଇମରେ ମରି ଯାଇପାରେ।
କିଛି ବି
ତ ସେଇଠି ମରିବା ପାଇଁ ରେଡି ଅଛି। ସେ ତ ନିଜେ ଜାଣିଥିଲା ଆଉ ନିଜ ଗୋଡରେ
ହେଲା ତ ବର୍ତ୍ତମାନ ଆମେ ଆଉ ଗାଡ଼ି ତ ଅଲରେଡି ଷ୍ଟାର୍ଟ ଏବେ ଛାଡ଼ି ସାରିଛି।
ଡ୍ରାଇଭର ମୁଁ କୁଆଡେ ନେବି କଣ? ସେ ସେଠୁ ଯଦି ଆସିପାରିବ ଆସୁ, କିଛି ଅସୁବିଧା ନାହିଁ, କେମିତି ଆସିପାରିବ ଆସୁ।
ଖେଳ ଶେଷ। ଆଉ ଆଜି ଦିଟା ଜିନିଷ ହଉଛି କ'ଣ, ଫାର୍ଷ୍ଟ ହଉଛି ଗୁଗୁ ଭାଇ ଆଜି ଯାଇପାରିବେ କି ନ ଯାଇପାରିବେ, ସେଇଟା ତ ଆପଣ ଭିଡ଼ିଓ ରହିଲେ ଜାଣିପାରିବେ। ଆଉ ମାନେ ତାଙ୍କ ଯୋଉ ଅଫିସର ହାଫ୍ ଡେ ମାରିକି ଆସିଛନ୍ତି, ହାଫ୍ ଡେ କ'ଣ ମାନେ ଛୁଟି ନେଇନାହାନ୍ତି, ପଞ୍ଚିଂ କରି ଆସିଛନ୍ତି।
ଖାଇବାକୁ ଖାଇବାକୁ
ଆଉ ଯାହାଫଳରେ ସେ ଯାଇପାରେ ନ ଯାଇପାରେ ଠିକ୍ ନାହିଁ, ପ୍ରଥମ। ଦ୍ୱିତୀୟ ହେଉଛି ଆମେ।